ଆସି ଠାକୁରଙ୍କୁ ଝୁଲଣରେ ଝୁଲେଇବା ଆରମ୍ଭ କରନ୍ତୁ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। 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 ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମଃ। ବନସ୍ପତି ରସୋ ଦିବ୍ୟ ଗନ୍ଧାଢ୍ୟ ସୁମନୋହର, ଆଗ୍ରେୟ ସର୍ବଦେବାନାଂ ଧୂପାୟ ପ୍ରତିଗୃହ୍ୟତାಂ। କର୍ପୂରବତୀ ସଂଯୁକ୍ତା ବର୍ଣ୍ଣିନଂ ଯୋଜିତଂ ମୟା, ଆରତ୍ରିକମିଦଂ ଦେବ ଦୀପାୟ ପ୍ରତିଗୃହ୍ୟତାಂ। ଅଗ୍ନିଜ୍ୟୋତି ରବି ଜ୍ୟୋତି ଚନ୍ଦ୍ରଜ୍ୟୋତି ପ୍ରଦୁଷ୍ୟତେ, ସ ଏବଂ ଜ୍ୟୋତିରୂପେଣ ଦୀପୟାମି ନିବେଦये। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମଃ।
ତାର ତା ସ୍ମୃତି ଶକ୍ତିଟା ଫେରିନି ତ, ନହେଲେ ଧୀରେ ଧୀରେ ସେ ଠିକ୍ ହେଇଯିବ। ବ୍ୟସ୍ତ ହେବାର ଏଥିରେ କିଛି ନାହିଁ।
ମୁଁ ତତେ ଯେତିକି ଅବିଶ୍ୱାସ କରୁଛି, ତୁ ମୋତେ ସେତିକି ଏସବୁ କରଉଛୁ। କ'ଣ ଆଉ କରିବି, ନିଜ ପେଟ ପାଟଣା ଆଉ ଭବିଷ୍ୟତ ପାଇଁ ଇଚ୍ଛା ନଥିଲେ ବି ମୋତେ ଏସବୁ କରିବାକୁ ପଡ଼ୁଛି। ହଉ, ଠିକ୍ ଅଛି। Happy birthday Kanha, happy birthday Kanha.
ଆରେ ହଁ, ସମସ୍ତେ ଶୁଣ, କାଲି ଦହି ହାଣ୍ଡି ଭଙ୍ଗା ଉତ୍ସବ ପାଳନ ହେବ।
ବାବା, ଦହି ହାଣ୍ଡି ଆମ ଗାଁରେ?
ହଁ, ପ୍ରତ୍ୟେକ ବର୍ଷ ଆମ ଗାଁ କୃଷ୍ଣ ମନ୍ଦିର ପରିସରରେ ଜନ୍ମାଷ୍ଟମୀ ମେଳା ହୁଏ।
ବାহ, ବହୁତ ମଜା ହେବ।
ଆମେ ସମସ୍ତେ ଯିବା।
ହଁ, ବହୁତ ଭଲ କଥା, କିନ୍ତୁ ସମସ୍ତେ ଠିକ ଟାଇମରେ ରେଡି ହେଇଯିବା ଦରକାର।
ଆମେ ସକାଳୁ ସକାଳୁ ବାହାରି ଯିବା।
ମାରାଣ, ତାହେଲେ ପୁରା ବୋବାଲ ହବ। ଜାଣିଛ, ମେଳାରେ ବୁଲିବା ପାଇଁ ମତେ ଭାରି ବଢିଆ ଲାଗେ। ଆଉ ଏଇ କିଛି ଦିନ ତଳେ ନା ଗୋଟେ ମେଳାରେ ସାଇକେଲ ରେସ୍ ହଉଥିଲା, ସେଥିରେ ମୁଁ ଫାଷ୍ଟ ହେଇଥିଲି।
ଆଚ୍ଛା, ସତରେ ତୁ ଆଉ ସାଇକେଲ ରେସ୍?
ହଁ, ମୁଁ ବି ବାଇକ୍ ରେସ୍ରେ ଷ୍ଟେଟ୍ ଚାମ୍ପିୟନ।
ଆରେ ବାह, ତାହେଲେ ଆମ ଦି ଜଣଙ୍କ ଭଲ ଜମିବ ଦୋସ୍ତ।
ଡିଟୋ।
ମାଟା ନା।
ସୋମାପା, ମୋ ଭିତରକୁ ଆସିପାରିବି?
ଆରେ ଇନ୍ଦ୍ର, ଆସୁନ ଆସ। ମୁଁ ଏବେ ତମ ପାଖକୁ ଯିବି ବୋଲି ଭାବୁଥିଲି, ଆସ।
ମୋ ପାଖକୁ କାହିଁ, କିଛି ଅସୁବିଧା?
ନାଇଁ ମ, ଏ ପ୍ରିୟା କଥା କହିବାକୁ।
ହଁ, ମୁଁ ବି ସେଇ ପ୍ରିୟା କଥା ପଚାରିବା ପାଇଁ ଆସିଥିଲି। କାହିଁ ଘରେ ନାହିଁ, କୁଆଡ଼େ ଯାଇଛି କି?
ତା ମାଙ୍କ ଦେହ ବହୁତ ଖରାପ, ସେ ତାକୁ ଦେଖିବାକୁ ଖୋଜୁଥିଲେ। ସେ ପରା ବସିବା ଜାଗାରୁ ଉଠି ଚାଲିଗଲା।
କ'ଣ, ଶାଶୁଙ୍କ ଦେହ ଖରାପ? କାହିଁ ସେ ମୋତେ କିଛି କହିଲାନି।
ସେପଟୁ ଏମିତି ଖବର ଆସିଲା ଯେ ପ୍ରିୟା ଆଉ ଅପେକ୍ଷା କରିବା ଅବସ୍ଥାରେ ନଥିଲା। ତାପରେ ତମକୁ ଫୋନ୍ ବି କରିଥିଲା, କହିକି ଯାଇଥାନ୍ତା। ତମ ଫୋନ୍ ଲାଗିଲାନି କି କ'ଣ କେଜାଣି, ମତେ କହିଦେଇ ଯାଇଛି ତମକୁ ଜଣେଇ ଦେବା ପାଇଁ। ଆଉ ମୁଁ ସେଇଥିପାଇଁ ଏବେ ତମ ପାଖକୁ ଯାଇଥାନ୍ତି।
ଏତେ ବଡ଼ ଅସୁବିଧାଟା ହେଇଯାଇଛି, ମୋର ବି ଯିବା ପାଇଁ ଇଚ୍ଛା ହେଉଛି, ଉଚିତ ମଧ୍ୟ। କିନ୍ତୁ ଏପଟେ ଜନ୍ମାଷ୍ଟମୀ ମେଳାକୁ ବି ଯିବାକୁ ପଡ଼ିବ, ଖାସ କରି ରାଜା ପାଇଁ।
ଏଇ କଥା ପାଇଁ ପ୍ରିୟା ବି ବ୍ୟସ୍ତ ହଉଥିଲା, କିନ୍ତୁ ମୁଁ ତାକୁ ବୁଝେଇକି ପଠେଇ ଦେଇଛି। ତମେ ବି ବ୍ୟସ୍ତ ହୁଅନି, ଦେଖିବ ସବୁ ଠିକ୍ ଠାକ୍ ହେଇଯିବ।
ଯାହା ହଉ, ଗୋଟେ ବଡ଼ ଚିନ୍ତା ମୋ ମୁଣ୍ଡରୁ ଓହ୍ଲେଇ ଦେଲ। ଠିକ୍ ଅଛି, କାଲି ସକାଳେ ବାହାରିବାକୁ ପଡ଼ିବ, ତମେ ବିଶ୍ରାମ ନିଅ।
ପ୍ରିୟା ଏତେ ବଡ଼ କାଣ୍ଡଟେ କରି ମତେ ଦାୟିତ୍ୱ ଦେଇ ଚାଲିଗଲା ଠିକ୍ ବେଳରେ। ରାଜାକୁ ଭଲ କରିବ ବୋଲି ରାନୀ ଭଳି ଦିଶୁଥିବା ସୋନିକୁ ସେ ଘରକୁ ନେଇ ଆସିଛି। ଆଉ କ'ଣ କ'ଣ କରିଛି ସବୁ ମତେ ହିଁ କହିଛି, କେହି ଜାଣିବେନି। ଏବେ କିନ୍ତୁ ମତେ ତାକୁ ସମ୍ଭାଳିବାକୁ ପଡ଼ିବ ପ୍ରିୟା ବଦଳରେ। ଏତେ ବଡ଼ ଦାୟିତ୍ୱ ଦେଇ ଚାଲିଗଲା, ମୋ ରାଜା ସାଙ୍ଗରେ ସେ ଛଦ୍ମବେଶୀ ରାନୀକୁ କେମିତି କ'ଣ କରିବି କିଛି ଜାଣିପାରୁନି। ହେ ପ୍ରଭୁ ଗିରିଧାରୀ ଗୋପାଳ, ତୁମେ ମତେ ଶକ୍ତି ଆଉ ସାହସ ଦିଅ।
ବହୁତ ଉଚ୍ଚାରେ ଟଙ୍ଗା ହେଇଛି।
ହଁ, ଆରେ ହାଣ୍ଡି ଭାଙ୍ଗିବା ପାଇଁ ସେମିତି ମୋଟା ଅଙ୍କର ପୁରସ୍କାର ବି ଅଛି।
ଶକ୍ତି ଚାଲିଗଲା ପରେ ମଣିଷ ଏତେ ବଦଳି ଯାଆନ୍ତି?
ଆମେ ସମସ୍ତେ ରାନୀକୁ ଖୁସି ରଖିବା ଉଚିତ। ଏଇ କିଛି ଦିନ ଭିତରେ ସିଏ ଯୋଉ ସମସ୍ୟା ଦେଇ ଗତି କରୁଛି, ସେଥିପାଇଁ ସିଏ ଯେମିତି ଚିନ୍ତାମୁକ୍ତ ରହିବ, ଆମେ ସମସ୍ତେ ସେଥିପ୍ରତି ଧ୍ୟାନ ଦେବା ଦରକାର।
ହଁ ମାଉସୀ, ସେ ବଦଳି ଗଲେ ବି ଆଉ ଗୋଟେ ପ୍ରକାର ଭଲ ଲାଗୁଛି।
ଜାଣିନି ଏ ଝିଅ ରାନୀ କି ନୁହଁ, କିନ୍ତୁ ରାଜା ଭିତରେ ବହୁତ ପରିବର୍ତ୍ତନ ଆଣିଦେଇଛି।
ଝିଅଟା ହେଇକି ଏମିତି ପୁଅ ଭଳିଆ ବ୍ୟବହାର କରୁଛି, ଏଇଟା ଜମା ବି ଠିକ ଲାଗୁନି।
ସେ କାହାକୁ ଆଘାତ ଦଉନି କି କଷ୍ଟ ଦେଲା ଭଳି କାମ କରୁନି।
ହଁ, ଏକଦମ ଠିକ କହିଛୁ।
ପ୍ରିୟା ଯାହା ଚାହୁଁଥିଲା ସେଇଆ ଘଟୁଛି। ରାଜା ସୋନିକୁ ପସନ୍ଦ କରିବା ଆରମ୍ଭ କରିଛି। ଏଇଟା ତ ବହୁତ ଭଲ ସଂକେତ। ଏକଥା ମୁଁ ପ୍ରିୟାକୁ ଫୋନ କରି ଜଣେଇଦେବି।
ମା ଡାଲା, ଅପା ଗୁପଚୁପ ଦେଖିକି ମୋ ପାଟିରୁ ଲାଳ ଗଡ଼ିଲାଣି, ଚାଲ ଯିବା।
ଅନୁ, ଚାଲୁନୁ ଖାଇବା।
ଚାଲ, ମୋ ସାଙ୍ଗରେ ଆସ।
ରାଜା, ତୁ ବି ରାନୀ ସାଥିରେ ଯା, ତାକୁ ଏକୁଟିଆ ଲାଗିବନି, ଯା।
ମୁଁ ବି ରାଜାବାବୁଙ୍କ ସାଙ୍ଗରେ ଯିବି। ରାଜାବାବୁ, ମତେ ଜୋର ଶୋଷ କଲାଣି, ଚାଲ ଯାଇକି ଟିକେ ସରବତ ପିଇଦବା। ଶୋଷରେ ମୋ ତଣ୍ଟି ଶୁଖିଗଲାଣି ରାଜାବାବୁ।
ଭାଇ, ଦିଟା ଦବ।
ଆରେ ୟାର, ଝିଅ ପିଲାଙ୍କ ଭଳି ଏଠି ସରବତ ଦୋକାନରେ କଣ ଠିଆ ହେଇଛୁ?
କଣ ଆଉ କରିବି, ରଙ୍ଗବତୀକୁ ଶୋଷ ହଉଥିଲା ତ ସେଇଥିପାଇଁ ଚାଲି ଆସିଲି। ତୁ ତ ମତେ ଏକୁଟିଆ ଛାଡ଼ି ଦେଇ ଚାଲି ଆସିଲୁ।
ହଁ, ପଳେଇ ଯିବା କଥାରୁ ମନେ ପଡିଲା, ଚା ଗୋଟେ ରେସ୍ ହେଇଯାଉ।
କଣ?
ଆରେ ମୋ କଥା କଣ ଶୁଣି ପାରିଲୁନୁ? ଚାଲ ଦୌଡ଼ିବା।
ଶୁଣ, ମୁଁ ସେ ପିଲାଙ୍କ ଖେଳ ଜମା ବି ଖେଳିବିନି।
ସିଧା ସିଧା କହୁନୁ ଡରିଗଲୁ ବୋଲି। ଗୋଟେ ଝିଅ ପିଲାଠୁ ହାରିଯିବ ବୋଲି ଡରୁଛୁ ନା?
କଣ କହିଲୁ? ମୁଁ ଡରିଗଲି? ତୁ ମୋର ଦୋସ୍ତ, ମୁଁ ଡରିଲା ବାଲା ନୁହଁ।
ରାଜାବାବୁ, ତମେ ତା କଥା ଛାଡ଼ିଲ, ତମେ ଆଗେ ସରବତ ପିଅ।
ମୋର ଭାଇ ସିଧା କଥା, ଯଦି ଜାଣୁଛୁ କି ତୁ ହାରିଯିବୁ ତାହେଲେ ମୋ ଆଗରେ ସରେଣ୍ଡର କରିଦେ, ନହେଲେ ଚ୍ୟାଲେଞ୍ଜ।
ଶୁଣ, ମତେ ଚ୍ୟାଲେଞ୍ଜ ଦେନି, ହାରିଯିବୁ।
ଚ୍ୟାଲେଞ୍ଜ।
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 ରାଜା, ସେ ଖୁଣ୍ଟ ଦେଖୁଛୁ? ସେ ଖୁଣ୍ଟ ଛୁଇଁ ଏଠି ଆଗେ ଯିଏ ଆସି ପହଞ୍ଚିବ ସେ ଜିତିବ।
ଓକେ, ଡନ୍।
ଠିକ ଅଛି। ତୁ କଣ ଏଠି ହେଇକି ଅନେଇଛୁ? ଚାଲ, ଆମ ସାଙ୍ଗେ ଦୌଡ଼ିବୁ।
ନାଇଁ ନାଇଁ, ମୁଁ ଦୌଡ଼ିବିନି।
ଆବେ, ଦୌଡ଼ିଲେ ତୋ ପାଇଁ ଭଲ। ତତେ ରେସ୍ରେ ଭାଗ ନେବାକୁ ପଡ଼ିବ। ଚାଲ।
ଆରେ, ସିଏ ସରବତ ପିଉଥାଉ।
ଚାଲ।
ତମେ ଦେଖିବ, ରାନୀ ନିଶ୍ଚୟ ଜିତିବ। ରାନୀ, ରାନୀ।
ନାଇଁ ନାଇଁ ନାଇଁ, ରାଜା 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 ରାଜା।
ମୋ ପାଇଁ ତାଳି ମାରିବାକୁ କେହି ବି ନାହାନ୍ତି। ଏ ବାପା କୁଆଡ଼େ ଗଲେ ଯେ?
ବାह, ରେଡି, ଷ୍ଟେଡି, ଗୋ!
Raja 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 Raja.
ଇଏ।
ସମାପା, ବେଳେବେଳେ ୟା ବ୍ୟବହାରରୁ ଲାଗୁଛି ଇଏ ରାନୀ ନୁହଁ, ପୁଣି ବେଳେବେଳେ ଲାଗୁଛି ନାଇଁ, ଏଇ ହିଁ ରାନୀ। ଯେହେତୁ ସ୍ମରଣ ଶକ୍ତି ହରେଇ ବସିଛି, ସେଥିପାଇଁ ଏମିତି ଲାଗୁଛି ଆଉ।
ସତ କଥାଟା ମୁଁ ଜାଣିଥିଲେ ବି କିଛି କରିପାରିବିନି। ପ୍ରିୟା ମୋତେ ତାଗିଦ କରି କହିଦେଇ ଯାଇଛି କିଛି ଯେମିତି ଗଡ଼ବଡ଼ ନ ହୁଏ। ତେଣୁ ମୋତେ ଏମାନଙ୍କ ମନରେ ବିଶ୍ୱାସ ଜନ୍ମିବାକୁ ହବ, ଇଏ ହେଉଛି ରାନୀ।
ନାଇଁ, ତମେ ଯାହା କହୁଛ ସେଇଟା ଠିକ ହେଇଥାଇପାରେ, କିନ୍ତୁ ଇଏ ରାନୀ ନୁହଁ, ତାର ଅଭ୍ୟାସ କିଛି ରାନୀ ସହିତ ମିଶୁନି, ଏଇଟା ବି ତ ତମେ ମନା କରିପାରିବନି। ଏଇ କାଲି ଯେମିତି ରାନୀ ଭଳି ସୁପ୍ ବନେଇ ଆମ ସମସ୍ତଙ୍କୁ ଅବାକ କରିଦେଲା।
ହଁ, ସିଏ ଠିକ୍ ଯେ, କିନ୍ତୁ ସେଦିନ ସିଏ ଆଳତି କାହିଁ କରିପାରିଲାନି?
ଅପା, ଇଏ ଯଦି ରାନୀ, ତା ମାନେ ରାନୀ ନିଶ୍ଚୟ ବଞ୍ଚିଛି।
ତା ନ ହେଇଥିଲେ ରାଜା କେମିତି କେତେଟା ଦିନ ଭିତରେ ତା ସହିତ ସାଙ୍ଗ ଭଳି ମିଶିଗଲେ?
ତାହେଲେ କ'ଣ ଇଏ ସତରେ ରାନୀ? ରାନୀ ତ ମରିସାରିଛି। ନାଇଁ ନାଇଁ, ଏମିତି ବି ହେଇପାରେ, ଇଏ ସତରେ ରାନୀ, କିନ୍ତୁ ପ୍ରିୟା ଆଉ ଆମ ସମସ୍ତଙ୍କୁ ବୋକା ବନଉଛି।
ରାଜା, ତୁ ହାରିଲା ପରେ ବି ହସୁଛୁ କେମିତି?
ଦୋସ୍ତର ଜିତରେ ଖୁସି ଲାଗେ, ଦୁଃଖ ନୁହଁ। କେଜାଣି କାହିଁକି ଆଜି ତୋ ଠାରୁ ହାରିକି ମୋତେ ବହୁତ ଭଲ ଲାଗୁଛି।